ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ଜଳ ପାଠ ପଢ଼ିବା। ଆଚ୍ଛା, ଜଳ ମାନେ କ'ଣ ଜାଣିଛ? ଜଳ ମାନେ ପାଣି। ପାଣି ସମସ୍ତେ ପିଉଥିବ ନା? ଜଳ ଆମର ଜୀବନ। ଜଳ ବିନା କେହି ବଞ୍ଚିପାରିବ କି ନା? ଜଳ ହେଉଛି ଆମର ଜୀବନ। ବୁଝିହେଲା? ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। କିଏ କିଏ ବ୍ୟବହାର କରିଥାନ୍ତି? ପ୍ରାଣୀ ବି ବ୍ୟବହାର କରିଥାଏ ଓ ଉଦ୍ଭିଦ ବି ବ୍ୟବହାର କରିଥାଏ। ଆମ ଶରୀରର ଓଜନର ପ୍ରାୟ 70 ଭାଗ ଜଳ। କେତେ ଭାଗ ଜଳ କୁହ ତ? 70% ଜଳ। ବୁଝିହେଲା? 70 ଭାଗ ଜଳ। ପୋଖରୀ, ନଈ, ନାଳ, ସମୁଦ୍ର ଜଳ ବାଷ୍ପ ହୋଇ ଉପରକୁ ଉଠିଯାଏ ଓ ମେଘ ସୃଷ୍ଟି ହୁଏ। ଖରାଦିନେ କ'ଣ ହୁଏ ଜାଣିଛ? ଖରାଦିନେ ପୋଖରୀ, ନଈ, ନାଳ ପାଣି ସୂର୍ଯ୍ୟକିରଣର ପ୍ରଭାବରୁ ଗରମ ହୋଇ ବାଷ୍ପ ହୋଇ ଆକାଶକୁ ଉଠିଯାଏ ଓ ମେଘ ସୃଷ୍ଟି କରେ। ନଦୀ ଜଳ, ପୋଖରୀ ଜଳ ଏସବୁ ଖରାଦିନେ ବାଷ୍ପ ହୋଇ ଆକାଶକୁ ଉଠିଯାଏ ଓ ମେଘ ସୃଷ୍ଟି କରେ। ବର୍ଷା ଜଳ ନଦୀ ନାଳରେ ଜମା ହୁଏ। ମାଟି ତଲେ ଥିବା ଜଳ ଯେତେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସେ, ତାକୁ ଝରଣା ଜଳ କୁହାଯାଏ। ଝରଣା ଜଳ କୁହାଯାଏ। ହେଲା, ବୁଝିଲ? ଝରଣା ଜଳ କାହାକୁ କୁହାଯାଏ? ମାଟି ତଲେ ଥିବା ଜଳ ଯେତେବେଳେ ଆପେ ଆପେ ଭୂପୃଷ୍ଠରୁ ଫାଟ ବାଟେ ଉପରକୁ ଉଠି ଆସି ବୋହିଯାଏ, ତାକୁ ଝରଣା ଜଳ କୁହାଯାଏ। ଯେମିତିକି ପାହାଡ଼ ଉପରୁ ଝରଣାର, ପ୍ରାୟ ଝରଣାର ସୃଷ୍ଟି ପାହାଡ଼ ଉପରୁ ହୋଇଥାଏ। ବହିକୁ ଲକ୍ଷ୍ୟ କର ପିଲାମାନେ, 131 ନମ୍ବର ପୃଷ୍ଠାକୁ। 131 ନମ୍ବର ପୃଷ୍ଠାରେ ଦେଖ, ତୁମେ ନିଜେ ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କର? ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁ, ପରିଷ୍କାର ରୂପେ ବ୍ୟବହାର କରୁ, ପରିଷ୍କାର ପରିଚ୍ଛନ୍ନତାରେ ବି ନିତ୍ୟକର୍ମରେ ବ୍ୟବହାର କରୁ, ଗଛରେ ପାଣି ଦେଉ, କୃଷି କାର୍ଯ୍ୟରେ ଜଳ ବ୍ୟବହାର ହୁଏ, ଔଷଧପତ୍ରରେ ଜଳ ବ୍ୟବହାର ହୁଏ, ସରବତ ତିଆରି ବେଳେ ଜଳ ବ୍ୟବହାର ହୁଏ, ଆଇସ୍କ୍ରିମ୍ ତିଆରିରେ ମଧ୍ୟ ଜଳ ବ୍ୟବହାର ହୁଏ, ରୋଷେଇ, ବିଜୁଳି, ଲୁଗା ସଫା, ଗାଧୋଇବା ଏସବୁ ଜିନିଷରେ ଜଳ ବ୍ୟବହାର ହୁଏ। ଦେଖ, ତାପରେ ଅଛି, ଦେଖ, ତୁମେ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ ଲେଖ। ଦାନ୍ତ ଘଷିବା, ଲୁଗା ସଫା, ରୋଷେଇ, ମୁହଁ ଧୋଇବା, ବାସନ ମଜା, ଘର ସଫା ପରିଷ୍କାର, ନିତ୍ୟକର୍ମ ଏସବୁ ଜିନିଷରେ ଆମେ ଜଳକୁ ବ୍ୟବହାର କରୁ। ଦେଖ, ବହିକୁ ଲକ୍ଷ୍ୟ କର ପିଲାମାନେ, ଜଳର ଅନ୍ୟାନ୍ୟ ବ୍ୟବହାର ଗୁଡ଼ିକୁ ଚିତ୍ର ଦେଖି ଲେଖ। ଜଳକୁ ଆମେ ଚାଷ କାର୍ଯ୍ୟରେ ଲଗେଇଥାଉ କି ନାହିଁ? ଜଳକୁ ଆମେ ଚାଷ କାର୍ଯ୍ୟରେ ଲଗେଇଥାଉ। ଫୁଲ ବଗିଚାରେ ପାଣି ଦେଉଥାଉ। ଦେଖ, ଫୁଲ ବଗିଚାରେ ଚାଷ କାମରେ ଲଗେଇଲା, ଫୁଲ ବଗିଚାରେ ପାଣି ଦେଲା, ପନିପରିବା ଚାଷରେ ଜଳକୁ ବ୍ୟବହାର କରୁ। ଜୀବଜନ୍ତୁମାନେ କ'ଣ କରନ୍ତି? ହରିଣଟିଏ ଦେଖ, ହରିଣ କ'ଣ କରୁଛି? ହରିଣ ପାଣି ପିଉଛି ତ? ହରିଣ କ'ଣ କରୁଛି? ପାଣି ପିଉଛି। ଦେଖ ହେଲା, ହରିଣ ପାଣି ପିଉଛି। ଜୀବଜନ୍ତୁମାନେ ମଧ୍ୟ ଜଳକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। କେତେକ ଜଳଚର ଜୀବ ଜଳରେ ବାସ କରନ୍ତି, ଯେମିତିକି ବେଙ୍ଗ। ବେଙ୍ଗ ହେଉଛି ଉଭୟଚର। ମାଛ ହେଉଛି ଗୋଟେ ଜଳଚର ପ୍ରାଣୀ। ଆମେ ଜାଣିଲେ ଯେ ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରନ୍ତି। ବୁଝିହେଲା? ତାପରେ ଦେଖ ପୃଷ୍ଠା ନମ୍ବର 132କୁ। ଆମ ଶରୀର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ଏହା ପୂର୍ବରୁ ମୁଁ କହିଛି କେତେ ଭାଗ ଜଳ? 70 ଭାଗ ଜଳ। ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ। କ'ଣ କମିଯାଏ? ଜଳୀୟ ଅଂଶ। ଏଣୁ ଏ ସମୟରେ ଅଧିକ ପାଣି ପିଇବାକୁ ଦିଆଯାଏ। ପରୀକ୍ଷାଟିଏ କର, ତୁମେ ନିଜେ ନିଜେ ଘରେ ମଧ୍ୟ କରିପାରିବ। ଦେଖ, ପରୀକ୍ଷାଟିକୁ ଆମେ ପଢ଼ି ନେବା। କ'ଣ? ଦୁଇଟି ମାଟି କୁଣ୍ଡ ନିଅ। ମାଟି କୁଣ୍ଡ ବୋଲେ ବୁଝୁଛ? ଆରେ ଗମଲା, ଯେଉଁଥିରେ ଆମେ ଗଛ ଯୋଗାଉ। ପ୍ରତ୍ୟେକରେ ଗୋଟେ ଗୋଟେ ଛୋଟ ଗଛ ଲଗାଅ। ଦୁଇଥିରେ ଗୋଟେ ଗୋଟେ ଗଛ ଲଗେଇବ। ଦୁଇଟା ଛୋଟ ଛୋଟ ନବ ମାଟି କୁଣ୍ଡ, ତାପରେ ଦୁଇଥିରେ ଗୋଟେ ଗୋଟେ ଗଛ ଲଗେଇବ। ଗୋଟେ କୁଣ୍ଡରେ ପ୍ରତିଦିନ ପାଣି ଦେବ। ଗୋଟେ କୁଣ୍ଡରେ ପାଣି ଦେବ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦିଅ, ଅନ୍ୟଟିରେ ପାଣି ଦିଅ ନାହିଁ। 2-3 ଦିନ ପରେ ଦେଖିବ ପାଣି ପାଉଥିବା ଗଛଟି ସତେଜ ଅଛି। କେମିତି ଥାଏ? ତାଜା ଥିବ। କିନ୍ତୁ ପାଣି ନ ପାଇଥିବା ଗଛର କୁଣ୍ଡଟି ଝାଉଁଲି ପଡ଼ିଛି, ଏମିତି ଦେଖାଯିବ।
କେମିତି ଦେଖାଯିବ? ଯେଉଁ ଗଛରେ ପାଣି ଦେଉଥିବ ସେଟା ସତେଜ ଦେଖାଯିବ ଏମିତି, ଆଉ ଯେଉଁ ଗଛରେ ପାଣି ଦେଉନଥିବ ତାହା ଏମିତି ଝାଉଁଳି ଯିବ। କେମିତି କ'ଣ ହେବ? ଝାଉଁଲି ଯିବ। ପାଣି ନ ପାଇଥିବା କୁଣ୍ଡର ଗଛଟି ଝାଉଁଲି ପଡ଼ି ମରିଯାଇଛି। ଏଥିରୁ କ'ଣ ଜାଣିଲ? ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିବ ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ ଓ ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ। ଏବେ ଚିନ୍ତା କର ତ, ଏତେ ଜଳ ଆମେ କେଉଁଠାରୁ ପାଉ? ଦେଖ, ମୁଁ ଏଠାରେ ଲେଖିନେଇଛି କୂଅ, ନଦୀ। କେଉଁଠାରୁ ପାଉ? କୂଅ, ନଦୀ, ସମୁଦ୍ର, ଝରଣା, ନାଳ, ପୋଖରୀ, ଏସବୁ ଜିନିଷରୁ ଆମେ ଜଳ ପାଇଥାଉ। ପାଇଥାଉ ନା ନାହିଁ? ପିଲାମାନେ, 133 ନମ୍ବର ପୃଷ୍ଠାକୁ ଲକ୍ଷ୍ୟ କର ତ, ଏଥିରେ କେତୋଟି ଚିତ୍ର ଦେଖୁଛ? ଏଥିରେ କେତୋଟି ଚିତ୍ର ଦେଖୁଛ? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। କେତୋଟି ଚିତ୍ର ଅଛି? 4ଟି ଚିତ୍ର ଅଛି। ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଦେଖ, ପ୍ରଥମ ଚିତ୍ରରେ ଗଛ ଅଛି, ସୂର୍ଯ୍ୟ ଅଛି, ଅଛି ନି? ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଚିତ୍ରରେ ଗଛ ଅଛି ଓ ସୂର୍ଯ୍ୟ ଅଛି। ପ୍ରଥମ ଚିତ୍ରରେ କ'ଣ ଅଛି ଦେଖ, ବୃକ୍ଷଲତା ଆଦିରୁ ସୂର୍ଯ୍ୟ କିରଣ ଦ୍ୱାରା ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଚିତ୍ରରେ କ'ଣ ହେଉଛି? ବୃକ୍ଷଲତାରୁ ବା ଗଛରୁ, ବୃକ୍ଷଲତା ଆଦିରୁ ସୂର୍ଯ୍ୟ କିରଣ ଦ୍ୱାରା, କାହା ଦ୍ୱାରା? ସୂର୍ଯ୍ୟ କିରଣ ଦ୍ୱାରା ଜଳ ବାଷ୍ପ ହୋଇ, ଜଳଟା କ'ଣ ଅଛି? ବୃକ୍ଷର ଜଳଟା ବାଷ୍ପ ହୋଇ ଉପରକୁ ଉଠୁଛି ପ୍ରଥମ ଚିତ୍ରରେ। ବୁଝିହେଲା ପ୍ରଥମ ଚିତ୍ର? ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଆକାଶରେ ଜଳ ବାଷ୍ପ ଥଣ୍ଡା ହେଇ ଜଳ ଆକାରରେ ତଥା ବର୍ଷା ଆକାରରେ, ବର୍ଷା ହେଉଛି ନା? ବର୍ଷାର ଛବି ଅଛି। ବର୍ଷା କେମିତି ହେଲା? ଆକାଶରେ ଜଳୀୟ ବାଷ୍ପ ଥଣ୍ଡା ହୋଇ, ଥଣ୍ଡା ହେଲେ କ'ଣ ହୁଏ? ଯେଉଁ ବାଷ୍ପଟା ସୂର୍ଯ୍ୟ କିରଣ ଦ୍ୱାରା ଉପରକୁ ଉଠିଥାଏ, ସେ ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ବର୍ଷା ହୋଇ ପୁଣି ତଳକୁ, ମାଟି ତଳକୁ, ମାଟି ଉପରକୁ ଫେରିଆସେ, ପୃଥିବୀକୁ ଫେରିଆସେ। ଦ୍ୱିତୀୟ ଚିତ୍ର ବୁଝିହେଲା? ତୃତୀୟ ଚିତ୍ରଟିକୁ ଦେଖ ପିଲାମାନେ। ତୃତୀୟ ଚିତ୍ରରେ ଅଛି ଭାତ ହାଣ୍ଡିରେ ଥିବା ପାଣି ଗରମ ହୋଇ ସେଥିରୁ ବାଷ୍ପ ବାହାରୁଛି। ସମସ୍ତେ ଭାତ ହେଉଥିବାର ଦେଖୁଥିବ। ଭାତ ପାଣି ଯେତେବେଳେ ଗରମ ହୁଏ, ଯେତେବେଳେ ଫୁଟିବାକୁ ଲାଗେ, ସେଥିରୁ କ'ଣ ବାହାରେ? ବାଷ୍ପ ବାହାରେ। ସମସ୍ତେ ଦେଖିଥିବ ନା? ଯଦି କେହି ଦେଖିନଥିବ, ମା ମାନେ ଯେତେବେଳେ ରୋଷେଇ କରୁଥିବେ ଟିକେ ଯାଇକି ମା ମାନଙ୍କୁ ପଚାରିବ, ମା ବାଷ୍ପ କେମିତି ହେଉଛି? ଭାତ ହାଣ୍ଡିରେ ଥିବା ପାଣି ଗରମ ହୋଇ ସେଥିରୁ ବାଷ୍ପ ବାହାରୁଛି ଓ ଏହି ବାଷ୍ପ ଉପରକୁ ଉଠୁଛି। ଏହି ବାଷ୍ପ ମଧ୍ୟ କ'ଣ ହେଉଛି? ଉପରକୁ ଉଠୁଛି। ତୃତୀୟ ଚିତ୍ରଟିକୁ ଦେଖିଲ। ଚତୁର୍ଥ ଚିତ୍ରଟିକୁ ପିଲାମାନେ ଦେଖ, ଲକ୍ଷ୍ୟ କର। ସୂର୍ଯ୍ୟ କିରଣ ଦ୍ୱାରା ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ଏଇଟା ପୋଖରୀ ଜଳ ନା? ଦେଖ, କଇଁ ପଦ୍ମ ଫୁଲ ଅଛି ନା? ସୂର୍ଯ୍ୟ କିରଣ ଦ୍ୱାରା ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠୁଛି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ସମୁଦ୍ର, ନଈ, ପୋଖରୀ ଜଳ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ ବା ମେଘ ସୃଷ୍ଟି କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବୁଝିହେଲା? ପ୍ରଥମ କ'ଣ ହେଲା? ନଦୀ ନାଳ ଏସବୁରୁ ବା ଗଛରୁ ସୂର୍ଯ୍ୟ କିରଣ ଦ୍ୱାରା ଜଳ କ'ଣ ହେଲା? ବାଷ୍ପ ହୋଇ ଘନୀଭୂତ ହୋଇ ଉପରକୁ ଗଲା। ଉପରରେ ପୁଣି କ'ଣ ହୋଇ ଜଳୀୟ ବାଷ୍ପ ଥଣ୍ଡା ହୋଇ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରି ଆସିଲା। ବୁଝିଲା? ଏ ହେଲା ଆମର ଜଳର ଗୋଟିଏ ପିରିୟଡ଼। ଆମେ ନେକ୍ସଟ ପିରିୟଡ଼ରେ ଆଉ କିଛି ଜିନିଷ ପଢ଼ିବା। ଭିଡ଼ିଓ କ୍ଲାସ୍କୁ ଏତିକିରେ ରଖିବା।